Hello friends, welcome back to our channel Odia ଝିଅ ସପନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦିଅନ୍ତୁ। ତା ଫଳରେ ଆପଣମାନଙ୍କ ପାଖକୁ ଆମ ଚ୍ୟାନେଲର ନୋଟିଫିକେସନ୍ ଯିବ। ଆଉ ବହୁତ ସାରା କମେଣ୍ଟ କରନ୍ତୁ, ଲାଇକ୍ ତ ଭରି ଭରିକି କରନ୍ତୁ। ତ ଦେଖନ୍ତୁ, ସୁଶାନ୍ତ ଏବେ ପେଟ୍ରୋଲ ପକାଉଛନ୍ତି। ତ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓରେ ଆପଣମାନେ ପଚାରିଥିଲେ, ବହୁତ ଜଣ ପଚାରିଥିଲେ, ଆଉ ନିଜେ ନିଜେ କ'ଣ ଭାଇ ପେଟ୍ରୋଲ ପକାଉଛନ୍ତି, ସେଇଠି କ'ଣ ଲୋକ ନାହାନ୍ତି କି ପେଟ୍ରୋଲ ପକାଇବା ପାଇଁ ପଚାରିଥିଲେ। ଏଇଠି ଯେତେ ବି ପେଟ୍ରୋଲ ଟାଙ୍କି ଅଛି ନା, ସବୁ ଜାଗାରେ ନିଜେ ହିଁ ପକାଇବାକୁ ପଡ଼େ, କେଉଁଠି ବି ଲୋକ ରୁହନ୍ତିନି। ତ ଏବେ ଆଉ ଗୋଟେ କଥା ହେଲା, ଯେଉଁ ପେଟ୍ରୋଲର ପ୍ରାଇସ୍ ଗୁଡ଼ାକ ବି ନା ସବୁ ଜାଗାରେ ଅଲଗା ଅଲଗା ଥାଏ, ସେମ୍ ପ୍ରାଇସ୍ କେଉଁଠି ବି ନଥାଏ। ଏଇ ପେଟ୍ରୋଲ ଟାଙ୍କିରେ ଗୋଟେ ପ୍ରାଇସ୍ ଥିଲେ ଆଉ ଟିକେ ଆଗରେ ଆଉ ଗୋଟେ ଟାଙ୍କିରେ ଆଉ ଗୋଟେ ପ୍ରାଇସ୍। ତ ଆଉ ପେଟ୍ରୋଲ, ଡିଜେଲ ଏଗୁଡ଼ାକର ପ୍ରାଇସ୍ ବହୁତ କମ୍, ବହୁତ କମ୍ ପ୍ରାଇସ୍ରେ ଥାଏ। ସେଥିପାଇଁ ଏଠି ଯେଉଁମାନେ ବି ଦେଖିବେ କାର୍ ଧରୁଛନ୍ତି, କାହିଁକିନା ବହୁତ କମ୍ ପ୍ରାଇସ୍ରେ ପେଟ୍ରୋଲ ଡିଜେଲ ବି ୟୁଜ୍ ହୁଏ। ତ ଏଇଟା ନିଜେ ହିଁ ପକାଇବାକୁ ପଡ଼େ। ଏବେ ସୁଶାନ୍ତ ପକାଉଛନ୍ତି, ଦେଖନ୍ତୁ କେତେ ଟଙ୍କା ଅଛି। ମୁଁ ଆଜି ଦେଖାଉଛି, ମୁଁ ଏବେ ଦେଖାଉଛି। ତ ଗୋଟେ ଗ୍ୟାଲନ୍ ପେଟ୍ରୋଲକୁ ଅଛି 3.19। ଏଇଟା ଦେଖନ୍ତୁ, ପକା ହେଲା।
ଶିକାଗୋରେ ଅଧିକା ରେଟ୍ ଅଛି।
ଅଧିକା? ଆମ ଗାଁରେ କମ୍ ଅଛି ନା ମିଲୁଆକିରେ?
ମିଲୁଆକିରେ ଆମର 2.8 ଥାଏ।
2.8, ଏଇଠି ଅଛି 3.1, ମାନେ ବହୁତ ଟିକେ ଅଧିକ ଅଛି। ଏଇଠି ଟିକେ ଅଧିକ ଅଛି, ଦେଖନ୍ତୁ, 3.1। ତ ଏମିତି ବହୁତ ସବୁ ଜାଗାରେ ସବୁ ଅଲଗା ଅଲଗା ପ୍ରାଇସ୍। ଏଇଠି ଦେଖନ୍ତୁ, ଏଡ଼ିକି ସାଇଜ୍। ତ ଏଇଟାକୁ ପେଟ୍ରୋଲକୁ ଏଇଠି ଗ୍ୟାସ୍ କୁହାଯାଏ, ଗ୍ୟାସ୍ ପକାନ୍ତି ବୋଲି ଏମିତି କୁହାଯାଏ। ପେଟ୍ରୋଲ କିଏ ବି ପେଟ୍ରୋଲ କୁହନ୍ତିନି, ସବୁ କୁହନ୍ତି ଆମେ ଗ୍ୟାସ୍ ପକାଇବାକୁ ଯାଉଛୁ। ତ ଏଇଟା ହେଲା ଗ୍ୟାସ୍ ଷ୍ଟେସନ୍, ପେଟ୍ରୋଲ ଟାଙ୍କି ନୁହଁ, ଏଇଟା ଗ୍ୟାସ୍ ଷ୍ଟେସନ୍। ଆମ ଓଡ଼ିଶାରେ ପେଟ୍ରୋଲ ଟାଙ୍କି, ଆମେରିକାରେ ଗ୍ୟାସ୍ ଷ୍ଟେସନ୍। ତ ଚାଲନ୍ତୁ ପାରିବା। ଆଜି ଏଇଠୁ ଜର୍ଣ୍ଣି ଆପଣମାନଙ୍କୁ ଗୋଟେ ଦେଖାଉଛି। ଏଇଠୁ ଷ୍ଟାର୍ଟ ହେଲା ମୋର ନେକ୍ସଟ ଜର୍ଣ୍ଣି ଘରକୁ ଗଲା ଯାଏଁ।
ଫ୍ରେଣ୍ଡସ୍, ଆମେ ଆସିଛୁ ନେପରଭିଲେ, ଯେଉଁଟାକି ଶିକାଗୋରେ। ତ କାଲି ଯେଉଁ ଭିଡ଼ିଓଟା ପକାଇଥିଲି, ତା'ର ଏଇଟା ସେକେଣ୍ଡ ପାର୍ଟ। ତ ଆସିଥିଲି ମୁଁ ଆଇବ୍ରୋ ସେଭିଂ କରିବା ପାଇଁ। ଆଉ ଆମର ଯେଉଁ ମିଲୁଆକିରେ ଆଇବ୍ରୋ ସେଭ୍ କଲେ ମୋତେ $10 ନେଇଥିଲେ, ବଟ୍ ଏଇଠି $7 ହିଁ ନେଲେ ଆଉ ବହୁତ ଭଲ ସେଭିଂ ବି କଲେ। ତ ଏଇଠୁ ମୁଁ ବାହାରିବୁ, ବାଟରେ ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଜୁସ୍ ଅଛି, ମ୍ୟାଙ୍ଗୋ ଜୁସ୍।
ଲସି, ମ୍ୟାଙ୍ଗୋ ଲସି, ଆମ୍ବ ଲସି ଆଣିଛି। ବହୁତ ଜୋର ଶୋଷ ଲାଗୁଥିଲା, ପ୍ୟାସ୍ ଲାଗୁଥିଲା। ମ୍ୟାଙ୍ଗୋ ଲସି ଟିକେ ଥଣ୍ଡା ଥଣ୍ଡା ପିଆ ହେବ। କାର୍ ଭିତରେ ଯେଉଁ ପାଣି ଗୁଡ଼ା ଅଛି ଗରମ ହେଇଯାଇଛି ବୋଧେ, ଏମିତି ନା? ପୁଅକୁ ଟିକେ କ'ଣ ଖୁଆଏ। ପରଟା ଆଣିଛି ଆଉ ଲିଚି ଆଣିଛି। ପରଟା ତ ଘରୁ ବନେଇକି ଆଣିଥିଲି, ଲିଚି ତ ଏଇଠୁ ଆଣିଛି। ପରଟା ଖୁଆଇବି ତାକୁ। ହାଇଦ୍ରାବାଦ ହାଉସରୁ ବିରିୟାନୀ ସ୍ମାଇଲି ଦେଇ ଦେଇଛି। ହେଁ, ଚିକେନ୍ ଫ୍ରାଇଡ୍ ବିରିୟାନୀ ତିନିଟା। ଆଉ ସେଇଟା କ'ଣ? ଷ୍ଟାର୍ଟର। ଆଉ ଏଇଟା ଦେଖନ୍ତୁ, ହାଇଦ୍ରାବାଦ ହାଉସ୍। ଏଇଟାରେ ଇଣ୍ଡିଆନ୍ କୁଜିନ୍। ଏଇଟାରେ ସମସ୍ତେ କୁହନ୍ତି ଏଇଟାରେ ବହୁତ ଭଲ ବିରିୟାନୀ ମିଳେ। ତ ସେଇଥିପାଇଁ ଯେବେ ବି ଆମେ ଯାଉ, ବିରିୟାନୀ ନେଇକି ଯାଉ। ତ ଦେଖାଯାଉ, ଏଇଠିର ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ କ'ଣ ଟେଷ୍ଟ।
ଗୋଟେ ମଦୁରାଇ ଚିକେନ୍।
ମଦୁରାଇ ଚିକେନ୍ କି ବାସ୍ନା! ୱା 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 ୱା, ଚିକେନ୍ ପକୋଡ଼ା। ମଦୁରାଇ କ'ଣ ସେ ପକୋଡ଼ା ସେଇଟା?
ଗୋଟେ ମଦୁରାଇ ଚିକେନ୍ ପକୋଡ଼ା।
ତ ସୁଶାନ୍ତ ଏକ୍ସଟ୍ରା ବିରିୟାନୀ ଆଣିଛନ୍ତି, କାହିଁକିନା ମୋର ଜନ୍ମଦିନ। ଆଉ ପିହୁ ଭାଇଙ୍କୁ ବହୁତ ପସନ୍ଦ ହାଇଦ୍ରାବାଦ ବିରିୟାନୀ ହେଲା। ଆମେ ସେ ବାଟ ଦେଇକି ଯାଉଛୁ।
ତ ଫ୍ରେଣ୍ଡସ୍, ଆମେ ତ ବାହାରିଲୁ, ବଟ୍ ବାଟରେ ଆହୁରି କିଛି କିଛି କାମ ଅଛି। ତ ସେଇଟା ସାରିକି ଆମେ ଘରେ ପହଞ୍ଚିଲା ବେଳେ ବୋଧେ ରାତି 10ଟା କି 9:30 କି ଏମିତି କ'ଣ ହେବ। ଆଉ ଗୁଡୁ ବି ପୁରା ଟାୟାର୍ଡ଼ ହେଇଯାଇଛି, ଯାଉ ଯାଉ ସିଏ ଶୋଇବ, କାହିଁକିନା ବାହାରକୁ ଯେବେ ବି ଯାଉଛୁ ନା, ଏମିତି ହିଁ ଟାୟାର୍ଡ଼ ଫିଲ୍ ହୁଏ, ବହୁତ ଟାୟାର୍ଡ଼ ଲାଗେ। ଆଉ ସେଇଟା 2 ଘଣ୍ଟା ଯିବା ଆସିବା, 2 ଘଣ୍ଟା ପୁଣି ମଝିରେ ବୁଲାବୁଲି। ତ ଚାଲନ୍ତୁ, ମୁଁ ଘରକୁ ଯାଇକି କଥା ହେଉଛି।
ଏଇ ଦିଟା କୁଆଡ଼େ ଅଧରାତିରେ ଭାଇ?
Happy birthday.
ତମେ ମୁଁ ଭାବୁଛି କଣ ଗୋଟେ ଚୁପ୍ ଚୁପ୍ ପ୍ଲାନ୍। ମୁଁ ଭାବିଲି ସକାଳୁ ସକାଳୁ ଆସିବି, ଏବେ ଆମେ ଆସିଲୁ। Thank you darling. ତମେ ଭିଡ଼ିଓ ବନଉଛ? ମୋର ଚାର୍ଜ ନଥିଲା। ଦେଖୁନ। Happy birthday to you.
ତମେ କ୍ୟାଣ୍ଡେଲ ଆଣିବ କି? Thank you ପିହୁ ଭାଇ, thank you. ମତେ ଅଧରାତିରେ କଣ
ଏତେ ବଡ଼
ଏବେ just,
ଏତେ ବଡ଼ କେକ୍।
ଆମେ ଜଷ୍ଟ
ନା, କେକ୍ ଟା ଆକ୍ଚୁଆଲି ଲେଖା ଯେମିତି ହେଇପାରିବ ନା, କଣ ଲେଖା ହେଇପାରିବ ନା?
ଦେଖିଲ।
ଇଣ୍ଡିଆ ଟାଇମରେ already happy birthday.
Happy birthday ମୁଁ
ତମେ ଗୋଟେ
ପୁରାଟା ଯେମିତି ଲେଖା ହେଇପାରିବ ନା ଆଉ।
ଓହୋ।
ଭାଇ, ମୁଁ ତାହେଲେ ଯିବାକୁ ପଡିବ ତମର ଯେତେବେଳେ ହବ ସେତେବେଳେ।
ଓଡ଼ିଆ ଝିଅ ସ୍ୱପ୍ନ।
ମୁଁ ଭାବି ଇଏ କଥା ହେଲେ ମୁଁ କହିଲି ସକାଳୁ ସକାଳୁ ଆସିକି କଣ ୟାଙ୍କୁ ଜାଣିଛୁ ପଚାରିଲେ ବି କହିବେନି, କହିବେ ସିଏ ଗୋଟେ କହିଛି ଗୋଟେ ଜିନିଷ, କାହିଁକି କହିବି? ମୁଁ କହିଲି ହଉ ଠିକ ଅଛି। ତ ଗୋଟେ ଦେଖେ।
Happy birthday.
Happy birthday.
ରହିଥା, ଏଇଟା
ଏଇ ସେଇଟା ଟିକେ ଲାଇଟ୍ ଆଣୁନ ଏଇଠି। ଓଡ଼ିଆ ଝିଅ ସ୍ୱପ୍ନା କେକ୍ ଅଣା ହେଇଛି ଦେଖ, ପିହୁ ଆଉ ଭାଇ ନେଇକି ଆସିଛନ୍ତି। ଗୁଡୁ ଏଡେ ବଡ କେକ୍ ଆଣିଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜଷ୍ଟ ଆସିକି ପହଞ୍ଚିଲୁ ଏବେ ଶିକାଗୋରୁ। ଗୁଡୁ ରହ। ତ ଫ୍ରେଣ୍ଡସ୍, ଆମେ ଶିକାଗୋରୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ବେଳେ କବାଟ ଖୋଲିଲା ବେଳେ ଆମର ଘରକୁ ଆସିଗଲେ 10ଟା ରାତି ହେଲା। ଘରକୁ ଆସିଛନ୍ତି ଆମର ପିହୁ ଆଉ ଅଭିଜିତ ଭାଇ। ତ ପିହୁ କଲ୍ କରିଥିଲେ ଆଜି, କ'ଣ ଗୋଟେ ସୁଶାନ୍ତ ସହିତ ଲୁଚି ଲୁଚି କଥା ହେଲେ। ସୁଶାନ୍ତକୁ ପଚାରିଲାରୁ ତ ସୁଶାନ୍ତ କହିଲେ କହିବି ପରେ କହିବି। ଆଉ ସିଏ ଗୋଟେ କହିଛି, ମୋତେ ଡାଉଟ୍ ଟିକେ ହେଉଥିଲା, ବଟ୍ ଏବେ ପାଇଁ ନାହିଁ। ମୋତେ ଲାଗିଲା ସକାଳୁ ସକାଳୁ କି କାଲି ପାଇଁ ଏମିତି ଭାବୁଥିଲି। ବଟ୍ ସରପ୍ରାଇଜ୍ ଏତେ ରାତିରେ ବି ଆସିଛନ୍ତି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଖୁସି ହେଇଯାଆନ୍ତୁ। ଅଧା ଲୋକ ଭାବୁଛନ୍ତି ପିହୁ ଦିଦି ଆସୁନାହାନ୍ତି, କ'ଣ ରାଗିଛନ୍ତି କି? ମୁଁ କହିଲି ଜମା ରାଗୁନାହାନ୍ତି, ପିହୁ ଦିଦି କେକ୍ ନେଇକି ଆସିଛନ୍ତି ଓଡ଼ିଆ ଝିଅ ସ୍ୱପ୍ନା ଲେଖିକି, ଆମ ପୁଅ କେକ୍ କାଟିବ ବୋଲି। ତ କ'ଣ କରିବା, କେକ୍ କାଟିବା?
କେକ୍ ଦେଖାଅ ତ।
ଦେଖେ ର, ମୁଁ ଫାଷ୍ଟ ଗପ ଆଉ ଟିକେ ସରୁ ତ ଫଟୋ ଉଠେଇବା କେକ୍ର। ଦେଖିବେ ସେ କେତେ ସୁନ୍ଦର ଲେଖା କରିକି ଆଣିଛନ୍ତି। ଆଉ ଅଚାନକ ଅଚାନକ ମୁଁ ରେଡ଼ି ହେଇଛି, କେମିତି ଦେଖାଯାଉଛି କହିବେ। ଖରାରେ ବୁଲି ବୁଲି ହେଇଛି। ହଉ ଚାଲନ୍ତୁ ଦେଖାଉଛି କେକ୍। କି ୟାଙ୍କୁ କାର ଭିତରେ ପୁଣି ଦେଖିଲେ, ଏଇ କାର ଭିତରେ ବସିଥିଲେ।
ଗୁଡୁ ଯା।
ଆଚ୍ଛା, ଆଜିଲୁ ବାବା, ତୋ ସହିତ ଗୋଟେ ଫଟୋ ବନେଇବି, ଆଚ୍ଛା।
ମୋ ହାତଟା ଦେଖାଉନୁ।
ଚାଲ, ମୁଁ ଧରିଛି ଏଇଟା, ତମେ ଯାଅ। ମଝିରେ ମଝିରେ ଫଟୋ ବି ନେଇଯାଉଛି।
ପିହୁ ଆଉ ଭାଇ, thank you, ମୋ ପାଇଁ ଏତେ ସୁନ୍ଦର ପୁଣି ଓଡ଼ିଆ ଝିଅ ସ୍ୱପ୍ନା ଲେଖିକି ଗୋଟେ କେକ୍ ରାତି ଅଧରେ ଆଣିଛନ୍ତି। ତ ଚାଲନ୍ତୁ କାଟିବା। ଆଜି ମୋର କେତେ ବର୍ଷ ହେଲା ମତେ ଫାଷ୍ଟ କହିଦିଅ। 30 ହେଲା ବୋଧେ ନା?
ଏ ନା, ସେଟା କୁହାଯାଏନି।
ନାଇଁ, ନାଇଁ, କଣ?
କହନ୍ତୁନି।
ଆଜି ମୁଁ ଜନ୍ମ ହେଲି, ତ ଚାଲ, ଆଜି ମୁଁ ଜନ୍ମ ହେଇଛି, ସମସ୍ତେ ମନେ ରଖିଥାଉ।
Happy birthday to you.
Clap, clap.
Happy birthday to you. କାଟୁନ।
ଛୁରୀକୁ ସାଇଡ।
ଆଚ୍ଛା, ହାତ ଧର, ହାତ ଧର।
ବଟର ନାଇଫ ନଥିଲା କି? ବଟର ନାଇଫରେ କାଟି ଦେଇଥାନ୍ତ।
ନେଇଯାଅ।
Happy birthday to you. Happy birthday to you. Happy birthday, dear Swapna. Happy birthday to you. ସେ ଗୋଟେ ପୋଲିସ ବି ସାଇରନ୍ ଦେଇଦେଲା ତାର।
ସାଇରନ୍ ଦେଲା, 26 16 ବର୍ଷ କହିଲି।
ଏକ ଭାଇଙ୍କୁ ଖୁଆଅ।
ନାଇଁ, ତମେ ଖାଉନ, ମୁଁ ତମକୁ ଖୁଆଉଛି। ହଁ, ୟମି ୟମି। ଏବେ ମୋ ପିଲା ଖାଇବ, ଏବେ ମୋ ପିଲା।
Happy birthday to you.
ଟିକେ ସ୍ୱପ୍ନକୁ ଖୁଆଇଦିଅ।
ଫାଷ୍ଟ ଭାଇ।
Happy birthday to you.
ରାତି ଅଧରେ ସରପ୍ରାଇଜ କେକ୍। ପୁରା ୟମି। ଭାଇଙ୍କୁ କହିବା, ଭାଇ ଆଉ ଆମ ପିହୁ।
ହଁ, ହଉ। ଆରେ, ଏ ଲାଇଟ୍ ବହୁତ ହେଇଯାଉଛି, ରହିଥା ରହିଥା।
ଆମ ପୁରା କରାଯାଉ।
ହଁ।
ଏପଟେ।
ଗୁଡୁ, ନୋ।
ଭାଇ, ହାପି ବର୍ଥଡେ। Thank you ଭାଇଙ୍କର ମୋର। Yummy cake. ମୋ ପାଇଁ ଭାଇ ଆଉ ପିହୁ କେକ୍ ଆଣିଲେ ରେ।
Happy birthday.
Gudu, no, no, don't do.
ବହୁତ ଟେଷ୍ଟି ହେଇଛି, ଅସମ ହେଇଛି। ଲେଖାଟା ଯୋଗୁଁ ଆହୁରି ମନ ପାଇଯାଇଛି।
Thank you.
ତ କଣ କରାଯିବ ଗୁଡୁ? ହାପି Yummy.
Yummy.
ଭାତ।
Happy yummy.
Gudu ଏଇଠି ଶୁଙ୍ଗୁଛି ବସିକି କେକ୍। ନେ ନେ, ମୁଁ ଦଉଛି ତତେ।
ତ ପିହୁ ଭାଇ ତ ମୋର ବିନା ମାନେ ଅଜାଣତରେ ଏଇସବୁ ଜିନିଷ କରିଦେଇଛନ୍ତି। ମୁଁ ତ କେବେ ଭାବିନଥିଲି ପିହୁ ଏମିତି ରାତି ଅଧରେ ଆସିକି କେକ୍ ନେଇକି ଆସିବେ, ଯେଉଁଟାକି ମୋ ଅଜାଣତରେ। ମୋତେ ବହୁତ ଖୁସି ଲାଗିଲା। Thank you ତାଙ୍କୁ। ଆଉ ଯେଉଁମାନେ ସମସ୍ତେ କମେଣ୍ଟ ଦେଇଛନ୍ତି, ମୁଁ ରିପ୍ଲାଏ ଦେଇପାରିନି, ବହୁତ ବିଜି ଅଛି, ଦେଖିଥିବେ ବର୍ଥଡ଼େ ପାଇଁ ଏପଟ ସେପଟେ କାମରେ, ତ ସରି ଆପଣମାନଙ୍କୁ। ତଥାପି ମୁଁ କହୁଛି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏଇ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ପିହୁଙ୍କୁ ମୋତେ ଯେଉଁ ରାଗ ଲାଗିଲା ନା, ଚୁପଚାପ ମୋତେ କିଛି କହିନାହାନ୍ତି, ଧୀରେ ଯାଇକି କାଣ୍ଡ କରିଦେଇଛନ୍ତି। ତାଙ୍କୁ ରୁହ, ଦେଖିବା ଆଗକୁ ତାଙ୍କର ବି ଟାଇମ୍ ଆସିବ, ଦେଖିବା ନା, ଆପଣମାନେ କହିବେ ହେଲା। ପିହୁଙ୍କର ଟାଇମ୍ ଆସିଲେ ଆମେ ସବୁ ଦେଖିବା ମିଶିକି, ଠିକ୍ ଅଛି ତ? ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ଏଇଟା ବାର୍ଥଡେ ଆଉ 100K ଉପଲକ୍ଷେ।
ବାର୍ଥଡେ ପାଇଁ ଥୁଆ ହେଲା ନା।
ଏଇଟା କାହାର?
ମୋର କହିଲ।
No, no.
Chicken tikka. Chicken ଟିକାର ମସଲାଟା ବି ଟିକେ କାଟିଦେବା ନା, ନାଲିଆ। ନାଲିଆ।
ଆରେ ହଁ, ଭୁଲି ଯାଇଥିଲି, ଲଲିପପରେ ତାର ମସଲାଟା ହେଲା ଟିକେ ବହୁତ ରାଗ ରାଗ ବନେଇବାକୁ ପଡେ।
କିଏ ବନାଏ?
ରାଗ ରାଗ ବହୁତ ବନେଇବାକୁ ପଡେ। ତାକୁ ଶିକାତ ଖାଇ ପକାଏ ଖାଲି, ମୁଁ ଜାଣିନି।
ବେଶୀ ରାଗ ନାହିଁ। ହଁ, ରାଗ ଟିକେ ଅଛି, ସିଜୱାନର ବି ପଡ଼ିଛି।
ଗୋଟେ କାମ କରିବ।
ମୁଁ କେବେ ଖାଇନି।
ହଁ।
ମତେ ପାଇଁ ମଙ୍ଗଳବାର ଦିନ ଦିନ ପାଇଁ ସର୍ଟେଡ୍।
ସୋମବାର ଦିନ ଭେଜ୍, ମଙ୍ଗଳବାର ନନଭେଜ୍ ଖାଇଦେବ। ଫ୍ରିଜରେ ରଖିଦେଲେ।
ତ ସାଙ୍ଗମାନେ, ଏବେ ପିହୁ ପଳେଇଲେ, ଘରକୁ ଗଲେ। ଆଉ ଟାଇମ୍ ତ ଦେଖିପାରୁଥିବେ, ରାତି 1 ହେବାକୁ 15 ମିନିଟ୍ ଅଛି। ଜଷ୍ଟ ଶୋଇବାକୁ ଯାଉଥିଲି। ବହୁତ ସାରା ଆସିଲା ପରେ ସିଆଡ଼ୁ ବହୁତ ଟାୟାର୍ଡ଼ ହେଇଯାଇଥିଲା। ଦୁନିଆ ପରିବାପତ୍ର ଆଣିଥିଲି, ସେଗୁଡ଼ା ଧୋଇକି ସବୁ ଫ୍ରିଜରେ ରଖିଲି। ଫ୍ରିଜରେ ଆଉ ଜାଗା ନାହିଁ। ପଣସ ତରକାରୀ କରିବି ଭାବୁଛି କାଲି। ତ ସେଇଠି ଜଣଙ୍କୁ ଦେଖା ହେଲା। ଆକ୍ଚୁଆଲି ମୁଁ ଯାଇଥିଲି ପରିବା କିଣିବା ପାଇଁ, ଆଉ ସୁଶାନ୍ତ କାର୍ ଭିତରେ ଥିଲେ। ମୁଁ ଭିତରକୁ, ମାନେ ପଟେଲ ବ୍ରଦର ଭିତରକୁ ଯାଇଥିଲି। ତ ଆମ କାର୍ ପାଖକୁ ଲାଗିକି ଜଣେ କାର୍ରେ ଜଣେ ଭାଇ ଜଣେ ସୁଶାନ୍ତଙ୍କୁ ହାଇ ହାଇ କରୁଛନ୍ତି। ତ ସୁଶାନ୍ତଙ୍କୁ ହାଇ କରୁଛନ୍ତି, ସୁଶାନ୍ତ ଭାବୁଛନ୍ତି କିଏ ମୋତେ ଇଏ ହାଇ କରୁଛନ୍ତି। ତାପରେ ସିଏ ଆଉ ଥରେ ହାତ ହଲେଇଲେ। ତାପରେ ଆସିକି କଥା ହେଲେ, ଆମେ ତ ଆପଣଙ୍କ ଭିଡ଼ିଓ ଦେଖୁଛୁ ବୋଲି ଏମିତି କ'ଣ କଥା ହେଲେ। ତାପରେ ମୋତେ ସୁଶାନ୍ତ କଲ୍ କଲେ। ମୁଁ ଜଷ୍ଟ ପରିବା କିଣିବା ଷ୍ଟାର୍ଟ କରିଥିଲି। ତ ସୁଶାନ୍ତ କଲ୍ କଲେ, ତମେ କେଉଁଠି ଅଛ, ଆସ, ତମ ସବସ୍କ୍ରାଇବର ଜଣେ ଦେଖା ହେବେ କହିଲେ। ତ ମୋତେ ଖୁସି ଲାଗିଲା, କାହିଁକିନା ଶିକାଗୋ ଗଲେ ନା କିଏ ନା କିଏ ମିଳିଯାଆନ୍ତି ସବସ୍କ୍ରାଇବର। ଆଉ ବହୁତ ଜଣ ମାନେ ମିସ୍ ହେଇଯାଆନ୍ତି, କୁହନ୍ତି ଆମେ ଯାଇଥିଲୁ ବଟ୍ ଦେଖିପାରିଲୁନି ତୁମକୁ। ବଟ୍ ଏମିତି ଅଚାନକ ଦେଖିଲେ ଗୋଟେ ମଜା ନା, ଗୋଟେ ଫିଲିଙ୍ଗସ୍ ପୁରା ଅଲଗା। ମାନେ ଏତେ ଖୁସି ଲାଗିଲା ମୁଁ ତାଙ୍କୁ ଦେଖା ହେଇକି। ତାପରେ ମୁଁ ଗଲି। ଗଲା ପରେ ତାଙ୍କ ନାଁ ସୁଭଦ୍ରା, ଯିଏ ଆମ ସହିତ ଦେଖା ହେଲେ, ସିଏ ବି କଟକ ନିମାପଡ଼ାର। ତ ସୁଶାନ୍ତ ବି ସେଇ ପୁରୀ ନିମାପଡ଼ା, କଟକ ପାଖାପାଖି। ତ ସୁଶାନ୍ତ ବି ସିଏ ଦେଖା ହେଇକି କଥା ହେଲୁ, ବହୁତ କଥା ହେଲୁ ସେଇଠି ହେଇକି। ଆଉ ସିଏ ମୋତେ ଦେଖିକି କହିଲେ, ତମେ ଭିଡ଼ିଓରେ ମୋଟା ଦେଖାହେଉଛ, ବାହାରେ ପତଳା ଦେଖାହେଉଛ। ତାପରେ ମୋତେ ଆଉ ଗୋଟେ ବଢ଼ିଆ ବଢ଼ିଆ କଥା କହିଲେ, ଯେଉଁଟାକି ମୋତେ ବେଶୀ ଖୁସି ଲାଗିଲା। ସେ ମୋତେ କହିଲେ, ତମେ ମଡ଼େଲିଂ କରୁଥିଲ କି ନା ଏବେ ମଡ଼େଲିଂ କରୁନ, ଏମିତି କହିଲେ। ମୁଁ ପୁରା ଖୁସି ହେଇଯାଇଛି, କାହିଁକିନା ଆପ୍ରିସିଏଟ୍ କଲେ ଯିଏ ବି ଆପଣଙ୍କୁ, କିଏ ବି ଯଦି କହିବ ଭଲ ଦେଖାହେଉଛ କି ମଡ଼େଲିଂ କର କି ବହୁତ ସୁନ୍ଦର, ଏମିତି କହିଲେ ଆପଣଙ୍କୁ ବି ଟିକେ ମାନେ ଲାଗିବ ନା, ଯାହା ହଉ ଗୋଟେ ବଢ଼ିଆ ଜିନିଷଟେ କହିଲେ। ସେମିତି ମୋତେ ବି ଲାଗିଲା। ତ thank you. ମୁଁ କହିଲି ନାଇଁ, ମଡ଼େଲିଂ ତ ମୁଁ କରୁନଥିଲି, ବଟ୍ କଲେଜରେ ମୁଁ ର୍ୟାମ୍ପ ଶୋ ହେଇଗଲା, ନହେଲେ ଡ୍ୟାନ୍ସ ଫଙ୍କସନ୍ ଗୁଡ଼ାକ, ଏମିତି ଫଙ୍କସନ୍ରେ ସବୁବେଳେ ମୁଁ କରେ, ର୍ୟାମ୍ପ ଶୋ ହେଇଗଲା, ସେଗୁଡ଼ାକ କରେ। ତ ଖୁସି ଲାଗିଲା ଦେଖା ହେଇକି, ଏତେ ସମୟ କଥା ହେଲୁ, ବହୁତ ସମୟ। ତ ତାଙ୍କ ଗୋଟେ ଏମିତି ମଜା ଆଉ ଅଚାନକ ଆପଣ ସବସ୍କ୍ରାଇବର ଦେଖା ହେଲେ କେମିତି ଲାଗେ, ସେମିତି ଆଉ। ତ ତାଙ୍କର ଏଇ ଭିଡ଼ିଓଟା, ଛୋଟ ଭିଡ଼ିଓଟା ମୁଁ ପକେଇଦେବି। ଭିଡ଼ିଓରେ ଆଣିଲିନି, କାହିଁକିନା ସିଏ ପୁରା ବୁଲାବୁଲି ହେଇକି ଟାୟାର୍ଡ଼ ହେଇଯାଇଥିଲେ। ଆକ୍ଚୁଆଲି ସେମାନେ କ୍ୟାମ୍ପିଂକୁ ଯାଇଥିଲେ, ତ ପୁରା ଟାୟାର୍ଡ଼ ଦେଖାହେଉଥିଲେ। ତ ମୁଁ ବି ମନା କଲି, ନାଇଁ, ଫଟୋ ନେଇଯିବା। ଫଟୋ ନେଇଛି। ଆଉ ଗୋଟେ କଥା, ମୋତେ ଯେଉଁ କହିଲେ ତମେ ଭିଡ଼ିଓରେ ମୋଟା ଦେଖାହେଉଛ, ବାହାରେ ପତଳା, ଆକ୍ଚୁଆଲି ସିଏ ବି କହିଛନ୍ତି ଏଇଟା। ଆଉ ଗୋଟେ ସବସ୍କ୍ରାଇବର, ସିଏ ଏଇ ବିଲ୍ଡିଂକୁ, ଆମ ସେମ୍ ବିଲ୍ଡିଂରେ ରହୁଛନ୍ତି, ଆସିଛନ୍ତି। ଆମ ଉପର ଫ୍ଲୋର୍, 12 ନମ୍ବର ଫ୍ଲୋରରେ ରହୁଛନ୍ତି। ଆମେ 7 ନମ୍ବରରେ ରହୁଛୁ, ସେ 12 ନମ୍ବରରେ। ତ ସିଏ ବି ଗୋଟେ ସବସ୍କ୍ରାଇବର ମୋତେ ମେସେଜ୍ କରିଥିଲେ ମଝିରେ, ଦିଦି, ତମ ସହିତ ଦେଖା ହେବି, ମୋତେ ବହୁତ ଏକା ଲାଗୁଛି ଏଇଠି। ଯିଏ ବି ଏବେ କରୋନା ଟାଇମ୍ରେ ଆସିଯାଉଛନ୍ତି ନା, ଫିର୍ ଏକା ଏକା ହିଁ ଲାଗିବ, କାହିଁକିନା ଘର ଭିତରେ ରହୁଛନ୍ତି। ତ ତାପରେ ଦେଖା ହେଇଥିଲୁ। ସିଏ ବି ମୋତେ ଦେଖିକି, ଆମ ଘରକୁ ଡାକିଥିଲି ତାଙ୍କୁ, ସିଏ ମୋତେ ଦେଖିକି କହିଲେ, ତୁମେ ଭିଡ଼ିଓରେ ବହୁତ ମୋଟା ଦେଖାଯାଉଛ, ବାହାରେ ପତଳା ଦେଖାଯାଉଛ। ମୋତେ ଏତେ ଖୁସି ଲାଗିଲା। ସିଏ ତ କହିଲେ, ମୁଁ ଭାବୁଥିଲି ନାଇଁ ମୋତେ କେମିତି ଲାଗିବ। ଆଜି ବି ଯେତେବେଳେ ଆଉ ଗୋଟେ ସବସ୍କ୍ରାଇବର ଦେଖାହେଲେ, ସେମ୍ ଜିନିଷ କହିଲେ ନା, ମୋତେ ଆହୁରି ଖୁସି ଲାଗିଲା। ବେଶୀ ପତଳା ନାହିଁ, ବଟ୍ ଠିକ୍ ଅଛ କହିଲେ, କିନ୍ତୁ ଭିଡ଼ିଓରେ ମୋଟା ଦେଖାଯାଉଛ କହୁଛନ୍ତି। ତ ଜାଣିନି ମୁଁ କେତେ ପତଳା କେତେ ମୋଟା ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗୋଟେ ରାତି ହେଲାଣି, ଦେଖନ୍ତୁ ଗୋଟେ ବାଜିବାକୁ ଆଉ 10 ମିନିଟ୍ ଅଛି। ଶୋଇବି, ଆଖି ଫାଖି ଇଏ ହେଲାଣି, ଫେସ୍ ୱାଶ୍ କରିବି, ତାପରେ ଶୋଇବି। ଦେଖାହେବି ଆପଣମାନଙ୍କୁ ସକାଳେ। ଜମା ବି ମୋର ବଳ ନାହିଁ ଆଉ, ପୁରା ଟାୟାର୍ଡ଼ ହେଇଯାଇଛି। ରହିଲି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଭିଡ଼ିଓକୁ। Bye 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 bye, love you all.
Hi fi କରିଦେ, ହାଇ ଫାଇ କରିଦେ, ହାଇ ଫାଇ କରିଦେ।
Hi fi, hi fi, good. ହଁ, ये देख ଭାଇ, ଭାଇ, brother, brother, hi fi କରିଦିଅ, କରିଦିଅ ହାଇ ଫାଇ।